ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି କାର୍ଯ୍ୟକ୍ରମ ସମସ୍ତ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମଟି ରହିଛି। ଏହି 2025 ବର୍ଷ ଗୋଟେ ଏମିତି ବର୍ଷ, ଯେଉଁ ବର୍ଷରେ ନ୍ୟାୟର ଦେବତା ଶନି କରିବେ ପରିବର୍ତ୍ତନ। ତାଙ୍କ ସହିତ ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ କରିବେ ପରିବର୍ତ୍ତନ। ନବଗ୍ରହଙ୍କ ମଧ୍ୟରେ ସବୁଠାରୁ ବଡ଼ ଚାରୋଟି ଗ୍ରହ ଏହି ବର୍ଷ କରିବେ ପରିବର୍ତ୍ତନ ନିଜର ଗତି, ନିଜର ରାଶି ଏବଂ ନିଜର ନକ୍ଷତ୍ର, ଯାହାଫଳରେ ଆପଣଙ୍କ ଜୀବନରେ ଯେତେ ସବୁ ଦୁଃଖ କଷ୍ଟ ଚାଲିଥିଲା ତାହାର ଅନ୍ତ ଘଟିବ, ତାହା ମଧ୍ୟ ପରିବର୍ତ୍ତିତ ହୋଇଯିବ। ଆପଣଙ୍କୁ ପୁନର୍ବାର ସୁଖ ଶାନ୍ତି ମିଳିବା ଆରମ୍ଭ ହେବ। କିନ୍ତୁ କେମିତି ହେବ ଆପଣଙ୍କ ଦୁଃଖର ଅନ୍ତ, କେବେ ଘଟିବ ଦୁଃଖର ଅନ୍ତ ଏବଂ କେଉଁ ଗ୍ରହଙ୍କ ପରିବର୍ତ୍ତନରେ ଘଟିବ, ଆଜି ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଆପଣଙ୍କର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ କିଛି ଏଭଳି କଥା ଯାହା ସତ୍ୟ ହେବାକୁ ଯାଉଛି ଏବଂ ଆପଣଙ୍କ ଦୁଃଖ କଷ୍ଟର ଅନ୍ତ ଘଟିବାକୁ ଯାଉଛି। ଆପଣ ଖାତା କଲମ ଧରି ଲେଖି ରଖନ୍ତୁ କେବେ ହେବ ଏବଂ କେମିତି ହେବ ଆପଣଙ୍କର ସମସ୍ୟାର ସମାଧାନ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ନିଶ୍ଚିତ ଉତ୍ତର ଦେବୁ। ଦେଖନ୍ତୁ, ସମସ୍ତ କନ୍ୟା ରାଶିର ବ୍ୟକ୍ତିମାନେ ଏହି ବଡ଼ ବଡ଼ ପରିବର୍ତ୍ତନରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, ଏହି ଭିଡ଼ିଓରେ ଛୋଟ ଛୋଟ ଡିଟେଲ୍ସରେ ଆମେ ଆପଣଙ୍କୁ ବୁଝାଇବୁ ଏବଂ ଆଶା ରଖିବୁ ଆପଣ ମଧ୍ୟ ବୁଝିପାରିବେ। ତେଣୁକରି ଟିକେ ଧ୍ୟାନ ଦେଇ ବୁଝନ୍ତୁ ଏବଂ ଜାଣନ୍ତୁ ଦୁଃଖ କଷ୍ଟ କାହିଁକି ମିଳୁଛି ଏବଂ ଏହାର ଅନ୍ତ କେମିତି ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ତେଣୁକରି ଆପଣ ଯଦି ନିଜର ଜନ୍ମ ରାଶି, ନକ୍ଷତ୍ର ଜାଣିନାହାନ୍ତି, ତେବେ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ ଏବଂ ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହା ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ରାଶିରେ ଏହି 2025 ବର୍ଷ ଆରମ୍ଭରୁ କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ କେତୁ, ତୃତୀୟ ଗୃହରେ ବୁଧ, ଚତୁର୍ଥ ଗୃହରେ ସୂର୍ଯ୍ୟ, ଷଷ୍ଠ ଗୃହରେ ଶନି ଏବଂ ଶୁକ୍ର, ସପ୍ତମ ଗୃହରେ ରାହୁ, ନବମ ଗୃହରେ ଗୁରୁ ଏବଂ ଏକାଦଶ ଗୃହରେ ମଙ୍ଗଳ ବିରାଜମାନ ହୋଇଛନ୍ତି। ସର୍ବପ୍ରଥମେ ଆପଣ ଜାଣି ରଖନ୍ତୁ ଯେ ଏହି 2025 ବର୍ଷରେ ଆପଣଙ୍କର ଶନିଙ୍କର ସାଢ଼େ ସାତି ନାହିଁ କିମ୍ବା ଶନିଙ୍କର ଅଢ଼େଇ ମଧ୍ୟ ନାହିଁ। ତେଣୁକରି ଆପଣ ବହୁତ ଭାଗ୍ୟବାନ, କାରଣ ଆପଣଙ୍କର ରାଶି ଶନିଙ୍କ ପ୍ରଭାବରେ ନାହିଁ। ଦେଖନ୍ତୁ, ସବୁବେଳେ ଶନିଙ୍କ ପ୍ରଭାବରେ 5ଟି ରାଶି ରହିଥାଏ ଏବଂ ସେମାନଙ୍କୁ ଅଧିକ ଦୁଃଖ କଷ୍ଟ ସମସ୍ୟା ମଧ୍ୟ ମିଳିଥାଏ। ଯେହେତୁ ଆପଣଙ୍କ ରାଶିରେ ଶନିଙ୍କର ପ୍ରଭାବ ନାହିଁ, ଆପଣଙ୍କର 2025 ବର୍ଷଟି ବହୁତ ଭଲ ରହିଛି। ଦେଖନ୍ତୁ, ବର୍ଷର ଆରମ୍ଭରୁ ଦେବଗୁରୁ ବୃହସ୍ପତି ଆପଣଙ୍କର ନବମ ଗୃହରେ ରହିବେ ଏବଂ ମେ ମାସ 15 ତାରିଖ ଦିନ ଆପଣଙ୍କର ଦଶମ ଗୃହକୁ ପ୍ରବେଶ କରିବେ। ତେଣୁକରି ଯେଉଁ ବ୍ୟକ୍ତିମାନେ ସନ୍ତାନ ପ୍ରାପ୍ତିକୁ ନେଇ ଦୁଃଖିତ, ଚିନ୍ତିତ ଅଛନ୍ତି, ସେମାନଙ୍କର ସନ୍ତାନ ପ୍ରାପ୍ତି ପାଇଁ ସବୁଠାରୁ ଭଲ ସମୟ ଆସୁଛି ଏବଂ ମେ ମାସ 15 ତାରିଖ ପୂର୍ବରୁ ଆପଣଙ୍କର ବହୁତ ଭଲ ସମୟ ରହିବ, କାରଣ ଗୁରୁ ଆପଣଙ୍କର ଭାଗ୍ୟର ଗୃହରେ ଅଛନ୍ତି ଏବଂ ସନ୍ତାନର ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁକରି ଆପଣଙ୍କ ପାଇଁ ମେ ମାସ ପୂର୍ବରୁ ବହୁତ ଭଲ ସମୟ ରହିଛି। ଆପଣ ଯଦି ଚେଷ୍ଟା କରନ୍ତି, ଫ୍ୟାମିଲି ପ୍ଲାନିଂ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି ହେବ। ତା ସହିତ ଆପଣଙ୍କ କୁଣ୍ଡଳୀରେ ଯଦି ଗୁରୁ ଭଲ ସ୍ଥିତିରେ ଥିବେ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି ହେବ।
ତା ସହିତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ଏବଂ ଶିକ୍ଷାକୁ ନେଇ ଚିନ୍ତିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମେ ମାସ 15 ତାରିଖ ପୂର୍ବରୁ ବହୁତ ଭଲ ସମୟ ରହିଛି। ଏହି ସମୟରେ ଯଦି ଆପଣ କୌଣସି ଏକ୍ଜାମ୍ ଦେଉଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କୌଣସି ପରୀକ୍ଷା ଦେଉଛନ୍ତି, ତେବେ ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ ଏବଂ ଶୁଭାଶୁଭ ଫଳ ମିଳିବାର ବହୁତ ଅଧିକ ସମ୍ଭାବନା ରହିଛି। ତା ସହିତ ଯେଉଁମାନେ ପ୍ରେମ ସମ୍ପର୍କରେ ସମସ୍ୟା ଦେଖୁଛନ୍ତି କିମ୍ବା କୌଣସି କାରଣବଶତଃ ଚିନ୍ତିତ ଦୁଃଖିତ ଅଛନ୍ତି, ତେବେ ଆପଣଙ୍କ ସମ୍ପର୍କରେ ପରିବର୍ତ୍ତନ ନିଶ୍ଚିତ ଆସିବ ଏବଂ ମେ ମାସ 15 ତାରିଖ ପୂର୍ବରୁ ହିଁ ଆସିବ। କାରଣ ଆପଣଙ୍କର ପ୍ରେମର ଗୃହକୁ ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ରହୁଛି, ଯାହାଫଳରେ ଆପଣଙ୍କୁ ଆପଣଙ୍କ ସମ୍ପର୍କରେ ଶୁଭାଶୁଭ ଫଳ ପ୍ରାପ୍ତି ହେବ। ଦେଖନ୍ତୁ, ମେ ମାସ 15 ତାରିଖରେ ଦେବଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ଦଶମ ଗୃହକୁ ଆସିବେ, ସେତେବେଳେ ଜାଣିବେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ ଏବଂ ଦୀର୍ଘ 12 ବର୍ଷ ପରେ ଆପଣଙ୍କର କର୍ମର ଗୃହକୁ ଦେବଗୁରୁ ବୃହସ୍ପତି ପ୍ରବେଶ କରିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ଗୋଚର ରହିବ। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଏବଂ ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ସେ ଆପଣଙ୍କର ଦଶମ ଗୃହରେ ରହି ଆପଣଙ୍କର ଦ୍ୱିତୀୟ, ଚତୁର୍ଥ ଏବଂ ଷଷ୍ଠ ଗୃହକୁ ଦୃଷ୍ଟି ଦେବେ। ଦେଖନ୍ତୁ, ଗୁରୁ ଦଶମ ଗୃହକୁ ଆସିଲେ ଆପଣଙ୍କ କର୍ମକ୍ଷେତ୍ରରେ ଯାହା ବି ସମସ୍ୟା ଥିଲା ସବୁ ଧୀରେ ଧୀରେ ଦୂର ହେବ। ଆପଣଙ୍କ ଉପରେ ଯଦି କାମର ପ୍ରେସର ଅଧିକ ରହୁଥିଲା କିମ୍ବା ଆପଣଙ୍କର ଟାର୍ଗେଟ ପୂରଣ ହେଉନଥିଲା କିମ୍ବା ଅଧିକ ଶତ୍ରୁ ଆପଣଙ୍କ କର୍ମକ୍ଷେତ୍ରରେ ଥିଲେ କିମ୍ବା ଆପଣଙ୍କ ବିରୁଦ୍ଧରେ କର୍ମକ୍ଷେତ୍ରରେ ବହୁତ ରାଜନୀତି ଚାଲୁଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ସମସ୍ୟା ଧୀରେ ଧୀରେ କମିବା ଆରମ୍ଭ ହେବ। ଆପଣଙ୍କୁ କର୍ମକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଯେଉଁ ସବୁ ଜ୍ଞାନ, ଆଇଡ଼ିଆ, ବୁଦ୍ଧିର ଆବଶ୍ୟକତା ଅଛି, ଦେବଗୁରୁ ବୃହସ୍ପତି ଆପଣଙ୍କୁ ପ୍ରଦାନ କରିବେ। ତେଣୁକରି ମେ ମାସ 15 ତାରିଖ ପରେ ଆପଣ ଗୋଟେ ବଡ଼ ପରିବର୍ତ୍ତନ ଦେଖିବେ। ଆପଣଙ୍କର କମ୍ୟୁନିକେସନ୍ ଭଲ ହୋଇଯିବ, ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ଭଲ ହୋଇଯିବ। ଆପଣଙ୍କ କର୍ମସ୍ଥାନରେ ବହୁତ ଭଲ ପରିବର୍ତ୍ତନ ଆପଣ ଦେଖିବେ। ଗୁରୁ ଯେହେତୁ ଗୋଟେ ଶୁଭ ଗ୍ରହ, ଆପଣଙ୍କୁ ନିଶ୍ଚିତ କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ। ଯେଉଁମାନଙ୍କର ଚାକିରି ନଥିଲା ଏବଂ ଚାକିରି ସନ୍ଧାନରେ ରହିଥିଲେ ଏବଂ ସେଥିପାଇଁ ଆପଣ ବହୁତ ଟେନସନ୍, ଦୁଃଖିତ ଏବଂ ବହୁତ ଚିନ୍ତାରେ ଥିଲେ, ତେବେ ଆପଣ ମେ ମାସ 15 ତାରିଖ ପରେ ଚାକିରି ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଶ୍ଚିତ ମିଳିବ। କାରଣ ଭାଗ୍ୟ ଆପଣଙ୍କ ସାଥ ଦେବା ଆରମ୍ଭ କରିବ। ଯଦି ଆମେ ଗୁରୁଙ୍କର ଦୃଷ୍ଟିକୁ ଦେଖିବା, ତେବେ ସେ ଆପଣଙ୍କର ଚତୁର୍ଥ ଗୃହର ସ୍ୱାମୀ ହୋଇ ଦ୍ୱିତୀୟ ଘରକୁ ଦୃଷ୍ଟି ଦେବେ ବା ଧନର ଗୃହକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣଙ୍କ ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ଘଟିବ। ଆପଣଙ୍କର ଯଦି ଆର୍ଥିକ ସ୍ଥିତି ଖରାପ ଥିଲା ଏବଂ ଅର୍ଥକୁ କେନ୍ଦ୍ର କରି ବହୁତ ଗୁଡ଼ିଏ ସମସ୍ୟା ଥିଲା, ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ତା ସହିତ ଆପଣଙ୍କ ପରିବାରରେ ଯଦି କିଛି ସମସ୍ୟା ଚାଲିଥିଲା, ମତଭେଦ ଭଳି ପରିସ୍ଥିତି ଥିଲା ଏବଂ ଆପଣ ବହୁତ ଷ୍ଟ୍ରେସ୍ରେ ଥିଲେ, ତେବେ ତାହା ମଧ୍ୟ ଦୂର ହୋଇଯିବ। ଆପଣ ଦେଖିବେ ଅର୍ଥର ସମସ୍ୟା ଧୀରେ ଧୀରେ କମିବା ଆରମ୍ଭ ହେବ। ତା ସହିତ ଏହି ଭିଡ଼ିଓର ସାରାଂଶ ହେଲା ଆପଣଙ୍କର ଦୁଃଖ କଷ୍ଟର ଅନ୍ତ କେମିତି ହେବ। ଦେଖନ୍ତୁ, ଗୁରୁ ଏବଂ ରାହୁଙ୍କ ପାଇଁ ଆପଣଙ୍କର ଦୁଃଖ କଷ୍ଟର ଅନ୍ତ ଘଟିବ। ଗୁରୁ ଚତୁର୍ଥ ଗୃହର ସ୍ୱାମୀ ହୋଇ ଚତୁର୍ଥ ଗୃହକୁ ସପ୍ତମ ଦୃଷ୍ଟି ଦେବେ, ମାନେ ଆପଣଙ୍କ ଜୀବନରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ। ଆପଣ ଯଦି ପ୍ରପର୍ଟି ବା ଜାଗା ଜମି କିଣିବାକୁ ଚାହୁଁଥିଲେ କିମ୍ବା କିଣିଥିଲେ ସେଥିରେ କିଛି ଡିସ୍ପ୍ୟୁଟ୍ ଥିଲା, ତେବେ ତାହା ମଧ୍ୟ ପରିବର୍ତ୍ତନ ହୋଇଯିବ। ଆପଣ ନିଶ୍ଚିତ ଭାବରେ ନୂତନ ଜିନିଷ, ନୂତନ ଜାଗା ଏବଂ ଅର୍ଥ ବଢ଼ିବା ସହିତ ଆପଣଙ୍କର ସୁଖ ସୁବିଧାରେ ମଧ୍ୟ ବଢ଼ତି ଦେଖାଯିବ। ଦେଖନ୍ତୁ, ଆପଣଙ୍କ ଜୀବନରେ ମେ ମାସ 15 ତାରିଖ ପରେ ଦେଖିବେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଗୃହରେ ମଧ୍ୟ ରହିବ। ତେଣୁକରି ଆପଣ ଆପଣଙ୍କର ଖାଦ୍ୟ ପାନୀୟରେ ଟିକେ ଅଧିକ ଦାୟିତ୍ୱ ନେବାକୁ ପଡ଼ିବ, କାହିଁକି ନା ଆପଣଙ୍କର ଲିଭର ଡାଇଜେସନରେ ସମସ୍ୟା ଦେଖାଦେଇପାରେ କିମ୍ବା ଆପଣଙ୍କର ମୋଟାପା ମଧ୍ୟ ବଢ଼ିପାରେ। ସେଥିପାଇଁ ଆପଣଙ୍କୁ ଟିକେ ସଚେତନ ରହିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ରାହୁ କେମିତି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବେ।
ଦେଖନ୍ତୁ, ମେ ମାସ 18 ତାରିଖ ଦିନ ରାହୁ ସପ୍ତମ ଗୃହରୁ ଷଷ୍ଠ ଗୃହକୁ ଆସିବେ। ମାନେ ଆପଣଙ୍କର ବୈବାହିକ ଜୀବନରେ ଯେଉଁ ସବୁ ସମସ୍ୟା ସୃଷ୍ଟି ହେଉଥିଲା, ସନ୍ଦେହ, ଝଗଡ଼ା, ମନମାଳିନ ଏବଂ ଆପଣ ଯେଉଁ ବିବାହରେ ଅସନ୍ତୋଷ ରହୁଥିଲେ, ଆପଣଙ୍କ ବୈବାହିକ ସମ୍ପର୍କରେ ଯାହା ବି ସମସ୍ୟା ଥିଲା, ମେ ମାସ 15 ତାରିଖ ପର୍ଯ୍ୟନ୍ତ ହିଁ ରହିବ। ତାପରେ ଆପଣଙ୍କ ଜୀବନରେ, ଆପଣଙ୍କ ବୈବାହିକ ଜୀବନରେ ଭଲ ପରିସ୍ଥିତି ଆସିବ। ଆପଣଙ୍କ ବୈବାହିକ ଜୀବନରୁ ଦୁଃଖ କମିବା ଆରମ୍ଭ ହେବ। ତା ସହିତ ମେ ମାସ 18 ତାରିଖ ଦିନ, ମାନେ 18 ବର୍ଷ ପରେ ରାହୁ ଆପଣଙ୍କର ଷଷ୍ଠ ଗୃହକୁ ଆସିବେ। ମାନେ ଆପଣଙ୍କର ରୋଗ, ଋଣ, ଶତ୍ରୁରୁ ମୁକ୍ତି ଆପଣଙ୍କୁ ମିଳିବ। କାରଣ ରାହୁ ଯେତେବେଳେ ତୃତୀୟ, ଷଷ୍ଠ ଏବଂ ଏକାଦଶ ଗୃହରେ ରୁହନ୍ତି, ସେହି ଗୃହ ଗୁଡ଼ିକରେ ସେ ଶୁଭାଶୁଭ ଫଳ ପ୍ରଦାନ କରନ୍ତି। ତେଣୁକରି ଆପଣଙ୍କୁ ବହୁତ ଭଲ ଫଳ ଏହି ମେ ମାସ 18 ତାରିଖ ପରେ ମିଳିବ ଏବଂ ରାହୁ ଆପଣଙ୍କୁ ପ୍ରଦାନ କରିବେ। ଏବେ ଆସନ୍ତୁ ଜାଣିବା ଶନି ଆପଣଙ୍କୁ କିଭଳି ଫଳାଫଳ ଦେବେ। ଦେଖନ୍ତୁ, ଶନି ଆପଣଙ୍କର ଷଷ୍ଠ ଗୃହରୁ ବାହାରି ଆପଣଙ୍କର ସପ୍ତମ ଗୃହକୁ ଆସିବେ ଏବଂ ମାର୍ଚ୍ଚ ମାସ 29 ତାରିଖ ଦିନ ଆସିବେ। ତେଣୁକରି ଆପଣ ମାର୍ଚ୍ଚ 29 ତାରିଖରୁ ମେ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ବୈବାହିକ ସମ୍ପର୍କରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ଦେଖନ୍ତୁ, ଶନି ମାର୍ଚ୍ଚ ମାସରେ ସପ୍ତମ ଗୃହକୁ ପ୍ରବେଶ କରିବେ ଏବଂ ରାହୁ ସେହି ଗୃହରୁ ବାହାରି ନଥିବେ, କାରଣ ରାହୁ ମେ ମାସ 18 ତାରିଖରେ ବାହାରିବେ। ତେଣୁକରି ଏହି ଯେଉଁ ମଝିରେ ମାସେ ଦେଢ଼ ମାସ ସମୟ ରହିଲା, ଶନି ଏବଂ ରାହୁ ଉଭୟ ଗୋଟିଏ ଗୃହରେ ରହିବେ, ଯାହାଫଳରେ ଅଧିକ ପ୍ରୋବ୍ଲେମ୍ ଆପଣଙ୍କ ଜୀବନରେ ଆସିବ। ତା ସହିତ ଦେଖନ୍ତୁ, ଏହି ସମୟରେ ଆପଣ କାହାକୁ ଅଧିକ ବିଶ୍ୱାସ କରିବେନି। ଯଦି କେହି ଆପଣଙ୍କୁ ଅର୍ଥ ମାଗେ, ତେବେ ଆପଣ ବିଶ୍ୱାସରେ ଅର୍ଥ ଦିଅନ୍ତୁ ନାହିଁ। କାରଣ ଯେଉଁ ଗୃହରେ ଶନି ଏବଂ ରାହୁ ରହିବେ, ସେହି ଗୃହରେ ଶ୍ରାପିତ ଦୋଷ ଲାଗିଥାଏ। ତେଣୁକରି ଏହି 2 ମାସ ଆପଣଙ୍କୁ ଜଗିକି ରହିବାକୁ ପଡ଼ିବ, କାରଣ ଆପଣଙ୍କ ପାଇଁ ଏହି 2 ମାସ ସମୟ ବହୁତ ଖରାପ ସମୟ ରହିବ। ଯଦି ଆପଣ ଜଗିଯାଆନ୍ତି, ଆପଣଙ୍କର ପୂର୍ଣ୍ଣ ବର୍ଷଟି ବହୁତ ଭଲରେ କଟିବ। କିନ୍ତୁ ମେ ମାସ 18 ତାରିଖ ପରେ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବ। ଆପଣଙ୍କର ଡେଲି ରୋଜଗାର ମଧ୍ୟ ବଢ଼ିଯିବ। ସବୁ ପରେ ଶନିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ପ୍ରଥମ ଗୃହରେ ରହିବ, ତେଣୁକରି ଆପଣ ନିଜର ଗର୍ବ ଅହଙ୍କାରକୁ ଟିକେ ପଛରେ ପକାଇବାକୁ ପଡ଼ିବ। ଯଦି ଆପଣ ସଠିକ୍ କର୍ମ କରନ୍ତି, ତେବେ ଆପଣଙ୍କର ଦୁଃଖ କଷ୍ଟର ନିଶ୍ଚିତ ଅନ୍ତ ଘଟିବ। ଏବେ ଆସନ୍ତୁ ଜାଣିବା କିଛି ସହଜ ଓ ସରଳ ପ୍ରତିକାର, ଯାହା ଆପଣଙ୍କୁ ଶନିଙ୍କର ପ୍ରଭାବରୁ ରକ୍ଷା କରିବ ଏବଂ ଆପଣଙ୍କୁ ଶୁଭାଶୁଭ ଫଳ ପ୍ରଦାନ କରିବ। ଦେଖନ୍ତୁ, ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ତା ସହିତ ବୁଧଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ ଏବଂ ପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଗୁରୁବାର ଦିନ ଗାଈଙ୍କୁ କିଛି ଚାରା ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଶୁଭାଶୁଭ ଫଳ ପ୍ରାପ୍ତି ହେବ। ଦେଖନ୍ତୁ, ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କର ପ୍ରିୟଜନଙ୍କର କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।